ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହେ, ମୋ ଭଳିଆ ଜଣେ ବିଜି ପର୍ସନର ଟାଇମ୍ ଲସ୍ କରିବା ପାଇଁ ଏମାନେ ସମସ୍ତେ ଚାହୁଁଛନ୍ତି କି ତମର ଜାଣି ରଖିବା ଦରକାର, ମୋ ପାଖରେ ସମୟ ନାହିଁ, ମୁଁ ଏପଟେ ବିଜନେସ୍ କରିବି ନା ତମର ଅତିଥି ହେବି? ହଉ, ଯଦି ବି ମୁଁ ତମ କଥା ରକ୍ଷା କରିକି ମୁଁ ଅତିଥି ହେଇକି ଆସିଲି, ଏଠି ଦେଖିଲା ବେଳକୁ କିଛି ପ୍ରସ୍ତୁତି ନାହିଁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ଯେ ଇଏ କ'ଣ ତମର କିଛି ବିଜନେସ୍ ମ୍ୟାଟର ଉପରେ ଆଲୋଚନା କରିବାର ଅଛି ନା କ'ଣ?
ନାଇଁ ଆଜ୍ଞା, ଆମେ ଆପଣଙ୍କୁ ଅତିଥି କରି ଡାକିଛୁ, ସତ୍କାର କରିବୁ।
ଡାକିଛ ଯଦି କ'ଣ କେମିତି ସତ୍କାର କରିବା କଥା କର।
ଆପଣ ପ୍ରଥମେ ସେ ଅତିଥି ଆସନରେ ବସନ୍ତୁ।
ହଁ, ମୁଁ ବସିବି ଯେ, ହେଲେ ତମେ କିଏ ମୋତେ ଟିକେ ଦେଖାଦିଅ।
ଆମେ ଦେଖା ଦବୁନି ଆଜ୍ଞା, ଏଇଠୁ ଥାଇ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେବେ।
ହଁ, କ'ଣ କରୁଛ ତମେ? ଆଗ କହୁଛ ଅତିଥି ସତ୍କାର କରିବୁ, ପୁଣି କହୁଛ ପ୍ରଶ୍ନ ପଚାରିବୁ। ହଉ, କ'ଣ ପଚାରିବାର ଅଛି ପଚାରିଲ।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ହେଲା ଦେବାଶିଷ ପାତ୍ର, ଧଉଳି ଥାନା ଶିଶୁପାଳଗଡ଼ ସାବିତ୍ରୀ ନଗରରେ ମୁଁ ରୁହେ।
ଆଚ୍ଛା ଦେବାଶିଷ ବାବୁ, ଆପଣ କ'ଣ କରନ୍ତି?
ବିଜନେସ୍ କରୁଛି ପରା।
କି ବିଜନେସ୍ କରନ୍ତି?
ଏ ଫାଇନାନ୍ସ ବିଜନେସ୍ କରେ। ଆଉ କ'ଣ?
ମାନେ?
ମାନେ ଲୋକ ମୋ ପାଖରେ ଟଙ୍କା ନିବେଶ କରନ୍ତି ଆଉ ଗୋଟେ ବର୍ଷରେ ସେମାନେ ଡବଲ ଲାଭ ପାଆନ୍ତି। ଏଇଟା କ'ଣ ଏମିତି? ଏଇଟା ଏମିତି କ'ଣ ଝଟକା ମାରିଲା ଏଇଟା?
ଆପଣ ମିଛ କଥା କହିଥିବେ।
ବେକାର କଥାବାର୍ତ୍ତା କରନି।
ଆପଣ ବେକାର କଥାବାର୍ତ୍ତା କରୁଛନ୍ତି ଆଜ୍ଞା।
ମୁଁ ବେକାର କଥାବାର୍ତ୍ତା କରୁଛି? ଯଦି ମୁଁ ବେକାର କଥାବାର୍ତ୍ତା କରୁଛି ତାହେଲେ ମୋ ପାଖରେ ଯେଉଁମାନେ ଟଙ୍କା ରଖିଛନ୍ତି ସେମାନଙ୍କୁ ପଚାରନ୍ତୁ।
ଆମେ ଅନ୍ୟ କାହାକୁ ପଚାରିବା ଆବଶ୍ୟକ ନାହିଁ। ଆପଣ ମିଛ କହୁଛନ୍ତି ବୋଲି ଆମ ଚେୟାର ଜଣେଇ ଦେଇ ସାରିଲାଣି।
ହଉ, ଆପଣଙ୍କ ଚେୟାର ଥାଉ, ଆପଣ ଥାଆନ୍ତୁ, ମୁଁ ଚାଲିଲି। ଆଉ କ'ଣ?
ଦେବାଶିଷ ବାବୁ, ଆମ ପ୍ରଶ୍ନ ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେ ନାହିଁ।
ମୋଟେ ସେମିତି ମୋ ସାଙ୍ଗରେ ବ୍ୟବହାର କରନ୍ତୁନି।
ଆପଣ ରାଗିଲେ କିଛି ଫଳ ହେବନି। ଆମେ ନ ଚାହିଁବା ଯାଏଁ ଆପଣ ଏଠୁ ଯାଇପାରିବେନି।
ଏଗୁଡ଼ାକ ସବୁ କ'ଣ? ଏଗୁଡ଼ା ସବୁ ଏଇଭଳିଆ ବ୍ୟବହାର କରନ୍ତି ଏଗୁଡ଼ା ସବୁ? ଆଉ କ'ଣ ପଚାରିବା କଥା ପଚାର।
ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ମିଛରେ ଲୋକମାନଙ୍କୁ ଠକୁଛନ୍ତି।
ଆଜ୍ଞା, ମୋ ନାଁରେ ଯେଉଁ ଅଭିଯୋଗଟା ଆପଣଙ୍କ ପାଖରେ କିଏ ଗୋଟେ କରିଛି, ଏଇଟା ସମ୍ପୂର୍ଣ୍ଣ ଭୁଲ। ବାପାରେ, ଏଥର କ'ଣ ଜୋରିଆ କି ମାଇଲା?
ଆପଣ ମିଛଟା ବି ସେମିତି ଜୋରିଆ ଭଳିଆ ମିଛ ହେଇଥିବ।
ଦେଖନ୍ତୁ, ଯେଉଁମାନେ ମୋ ପାଖରେ ଟଙ୍କା ରଖିଛନ୍ତି ସେମାନେ ହଁ, ବସିକି କୁହନ୍ତୁ ଆପଣ।
ଯାହା କହିବେ ବସିକି କୁହନ୍ତୁ।
ମୋ ପାଖରେ ଯେଉଁମାନେ ଟଙ୍କା ରଖିଛନ୍ତି ସେମାନଙ୍କୁ ମୁଁ 9% ହିସାବରେ ସୁଧ ଦେଇଛି, ଆଉ ବର୍ଷ ଶେଷରେ ଡବଲ ଦେବି ବୋଲି ବି ମୁଁ ତାଙ୍କୁ କହିଛି।
ଆପଣ ନିୟମିତ 9% ସୁଧ ଲୋକମାନଙ୍କୁ ଦେଉଛନ୍ତି?
ହଁ, ବେକାରଟାରେ ମୋ ମୁଣ୍ଡ ଗରମ କରୁଛନ୍ତି ଏଠି।
ଆଜ୍ଞା, ନିଜେ ମିଛ କହି କରେଣ୍ଟ ଖାଇ ମୁଣ୍ଡ ଗରମ କରୁଛନ୍ତି। ତେଣୁ ମୁଣ୍ଡ ଥଣ୍ଡା କରି ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜ୍ଞା, ମୁଁ ଯେଉଁମାନଙ୍କ ପାଖରୁ ଟଙ୍କା ଆଣିଥିଲି ମୁଁ ତାଙ୍କୁ 2-3 ମାସ 9% ହିସାବରେ ସୁଧ ଦେଇଛି।
ହଉ, ଏଥର ବସନ୍ତୁ। ଆପଣ କେମିତି ଜମାକାରୀ ଠିକ୍ କରନ୍ତି?
ଜମାକାରୀ ଅଭାବ ହେଇଛନ୍ତି ନା? ଜମାକାରୀ ଆଜିକାଲି ଯାହାକୁ ଯେତେ।
ଯାହାକୁ ଯେତେ ନା ଆପଣଙ୍କ ବାପା ସରକାରୀ ଚାକିରି କରିଛନ୍ତି, ତାଙ୍କ ଜରିଆରେ ଜମାକାରୀ ଠିକ୍ କରୁଛନ୍ତି?
ହଁ, ନା, ଏଇଟା ମିଛ କଥା। ଆଚ୍ଛା, ଆପଣ ଏଇ ଯେଉଁ କାମ ଗୁଡ଼ାକ କରୁଛନ୍ତି, ଏଗୁଡ଼ା ଠିକ୍ କରୁଛନ୍ତି ନା ଆପଣ?
ଆପଣ ବି ମିଛ କଥା କହି କିଛି ଠିକ୍ କରୁନାହାନ୍ତି।
ହଉ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ସତ କଥା କହିଦେବି, କିନ୍ତୁ ଆପଣ ଏ କଥାଟା କାହାକୁ କହିବେନି କିନ୍ତୁ।
ହଉ, ବସିଯାଆନ୍ତୁ।
ହଁ, ସେ ଆଜ୍ଞା କଥା କ'ଣ, ଆପଣଙ୍କୁ ମିଛ ମୋତେ ସତ। ମୁଁ ଲୋକମାନଙ୍କୁ ଏଇ ଯେଉଁ ବିଟ କଏନ ନୁହେଁ କି, ସେ ବିଟ କଏନ ଲୋଭ ଦେଖେଇକି ଆଉ ବର୍ଷକରେ ଡବଲ ହେଇଯିବ ସେ ଲୋଭ ଦେଖେଇକି ମୁଁ ଟଙ୍କାଟା ତାଙ୍କ ପାଖରୁ ନିଏ, ଆଉ ତାଙ୍କର ଯେମିତି ବିଶ୍ୱାସ ଜନ୍ମିବ ସେଥିପାଇଁ ମୁଁ ପ୍ରଥମେ 2-3 ମାସ 9% ହାରରେ ତାଙ୍କୁ ପଇସା ଫେରାଏ।
ତାପରେ
ତାପରେ ମୋ ପତା କେହି ପାଆନ୍ତିନି।
ଆପଣ କ'ଣ ଫେରାର ହେଇଯାଆନ୍ତି?
ନା, ଲୋକ ଜାଣିବାକୁ ମୁଁ ଫେରାର, କିନ୍ତୁ ମୁଁ ଏଇ ଭୁବନେଶ୍ୱରରେ ଥାଏ। କାହାର ମୋବାଇଲ ନମ୍ବରଟାକୁ ବ୍ଲକ୍ କରିଦିଏ, କିଏ ଫୋନ୍ କଲେ ମୁଁ ଟୋଟାଲ ଉଠାଏନି। ଆଉ କ'ଣ
ଆପଣ କେତେ ଲୋକଙ୍କ ଠାରୁ ଏମିତି ଟଙ୍କା ନେଇଛନ୍ତି?
ଆଜ୍ଞା, ଏ କଥାଟା ବି ଆପଣ କାହାକୁ କହିବେନି, ମୁଁ ଆପଣଙ୍କୁ କେବଳ କହୁଛି, ମାନେ ମୁଁ 20-22 ଜଣଙ୍କ ପାଖରୁ ଏମିତି ଟଙ୍କା ନେଇଯାଇଛି।
ଆମେ କାହାକୁ କହିବୁନି। ହେଲେ ଯେଉଁମାନେ ଟଙ୍କା ଜମା କରିଥିଲେ ସେମାନେ ଥାନାରେ ଅଭିଯୋଗ କଲେଣି।
ହଁ, ହଁ,
ଖୁବ୍ ଶୀଘ୍ର ଆପଣ ଜେଲ୍ ଚାରି କାନ୍ଥ ଭିତରେ ଦିନ ଗଣିବେ।
ରେ ଏମିତି କାହିଁକି କଲୁ ରେ ଦେବୁ?
ଆପଣ ଯେମିତି କର୍ମ କରିଛନ୍ତି ସେମିତି ଫଳ ପାଇବେ।
ହଁ, ମୁଁ ଏଥର ଆସିବି ନା?
ଧନ୍ୟବାଦ। ଆସିପାରନ୍ତି। ନମସ୍କାର।
ଆଉ ଆପଣଙ୍କ ସାଙ୍ଗରେ ଦେଖା ହେବ କି କ'ଣ? ଆପଣ ତ ଯାହା କହିଲେଣି।
ମୋତେ ବାନ୍ଧିକି ନେବେ କି କ'ଣ?